ଆପଣଙ୍କ ବାପାଙ୍କ ବିଷୟରେ ଗୋଟେ ରହସ୍ୟ କହିବାକୁ ଚାହେଁ।
ମାୟା ଓ ମମତା ସିରିଏଲର ଆଜିର ଅଧ୍ୟାୟରେ ଦେଖିବାକୁ ପାଇବେ ଏକ କୋହ ଭରା ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ଲୋକଟି ପଲ୍ଲବୀକୁ କହେ, ମାଡାମ। ଆଉ ପଲ୍ଲବୀ କହେ, କିଏ? କିଏ ତୁମେ? ମୋ ପିଛା କାହିଁକି କରୁଛ? କ'ଣ ଚାହୁଁଛ? ସେ ଲୋକଟି କହେ, ମୋ ପାଖରେ ବେଶୀ ସମୟ ନାହିଁ ମାଡାମ, ମୋ ସହିତ କିଛି ବି ହୋଇଯାଇପାରେ। ଆପଣଙ୍କ ବାପାଙ୍କ ବିଷୟରେ ଗୋଟେ ରହସ୍ୟ କହିବାକୁ ଚାହେଁ। ଆଉ ପଲ୍ଲବୀ କହେ, ମୋ ବାପାଙ୍କ ବିଷୟରେ କ'ଣ? ଏଠି ନୁହେଁ, ଆସନ୍ତା ବୁଧବାର କିଲା ପଡ଼ିଆ ପାଖରେ ଆସି ମୋତେ ଦେଖା କର। ତାପରେ ପଲ୍ଲବୀ ସେଠି ପହଞ୍ଚିଲା ବେଳକୁ ସେ ଲୋକଟିକୁ କିଏ ମାରି ସେଠି ଫୋପାଡ଼ି ଦେଇ ଚାଲିଯାଇଥିଲା। ହଁ ଦର୍ଶକ ବନ୍ଧୁ, ପଲ୍ଲବୀର ବାପାଙ୍କୁ କିଏ ହତ୍ୟା କରିଥିଲା ତାର ପ୍ରମାଣ ଦେବା ପାଇଁ ଥିବା ଶେଷ ଲୋକଟି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ଭାଗ୍ୟ କ'ଣ ଏଇ ଇସାରା ଦେଉଛି ପଲ୍ଲବୀକୁ? କ'ଣ ପିତୃହନ୍ତା ରହସ୍ୟ ସାମ୍ନାକୁ ଆସିବ ନା ସବୁଦିନ ପାଇଁ ପୋତି ହୋଇ ରହିଯିବ ସମୟର ସମାଧି ଭିତରେ? ଆଜି ହିଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।